ଅପରାଜିତାଙ୍କ କାର୍ଯ୍ୟାଳୟରୁ ସିଲ୍ ଖୋଲିଲା ବିଏମ୍ସି। ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ ଗିରଫ। ଗ୍ୟାସ୍ ସିଲିଣ୍ଡର ପାଇବାକୁ ହେଲେ ଦେବାକୁ ହେବ ଓଟିପି। ଭଲ ହେବାର 90 ଦିନ ପର୍ଯ୍ୟନ୍ତ ରହିଥାଏ କୋରୋନା ଭାଇରସ। ନ୍ୟାୟ ମାଗୁଛନ୍ତି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ସମେତ ଆଜି ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ଏହା ସହ କଭର ଷ୍ଟୋରିରେ ଆଜି ଆପଣଙ୍କ ପାଇଁ ରହିଛି, କାହିଁକି ବୁର୍ଲା ଭୀମସାର କୋଭିଡ ହସ୍ପିଟାଲରୁ ରେଫର ହେଉଛନ୍ତି ଗୁରୁତର ରୋଗୀ। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା ଅପରାଜିତାଙ୍କ ବିଜେପି କାର୍ଯ୍ୟାଳୟ ଖୋଲିବା ସମ୍ପର୍କରେ। ଅପରାଜିତାଙ୍କ କାର୍ଯ୍ୟାଳୟରୁ ସିଲ୍ ଖୋଲିଛି ବିଏମ୍ସି। ନିର୍ଦ୍ଧାରିତ ସମୟ ପୂର୍ବରୁ ଖୋଲିଛି ସିଲ୍। 7 ଦିନ ତଳେ ଅପରାଜିତାଙ୍କ ଅଫିସକୁ ସିଲ୍ କରିଦିଆଯାଇଥିଲା। ଅଫିସ ସିଲ୍ ଦିନ ବିଏମ୍ସି ପକ୍ଷରୁ କୁହାଯାଇଥିଲା କି 15 ଦିନ ଯାଏଁ ତାଙ୍କ କାର୍ଯ୍ୟାଳୟ ବନ୍ଦ କରାଯାଉଛି। ହେଲେ କାର୍ଯ୍ୟାଳୟ ସିଲ୍ କରିବାର 7 ଦିନ ମଧ୍ୟରେ ଆଜି କାର୍ଯ୍ୟାଳୟର ତାଲା ଖୋଲିଛି ବିଏମ୍ସି। ଅପରାଜିତାଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡ଼ିଓ ଆଧାରରେ କୋଭିଡ କଟକଣା ଉଲ୍ଲଂଘନ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନେଇଥିଲା ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ଏଲ୍ପିଜି ସିଲିଣ୍ଡର ଉପରେ 1 ନଭେମ୍ବରରୁ ଲାଗୁ ହେବାକୁ ଯାଉଛି ଏକ ନୂଆ ନିୟମ। ବର୍ତ୍ତମାନ ଗ୍ରାହକମାନଙ୍କୁ ଏଲ୍ପିଜି ସିଲିଣ୍ଡର ପାଇଁ ୱାନ୍ ଟାଇମ୍ ପାସୱାର୍ଡ ଆବଶ୍ୟକ ହେବ, ଯାହାଦ୍ୱାରା ଗ୍ୟାସ୍ ସିଲିଣ୍ଡର ଚୋରି ମାମଲା ରୋକାଯାଇପାରିବ ଏବଂ ସଠିକ୍ ଗ୍ରାହକଙ୍କୁ ଡେଲିଭରି କରାଯାଇପାରିବ। କରୋନାରୁ ଆରୋଗ୍ୟ ହୋଇଥିବା ଲୋକଙ୍କ ଦେହରେ 90 ଦିନ ପର୍ଯ୍ୟନ୍ତ ରହିଥାଏ ଏହି ଭାଇରସ। କରୋନାରୁ ଆରୋଗ୍ୟ ହୋଇଥିବା ରୋଗୀମାନେ ପରବର୍ତ୍ତୀ 90 ଦିନ ମଧ୍ୟରେ ଅନ୍ୟ ଲୋକଙ୍କୁ ସଂକ୍ରମିତ କରିବାର କ୍ଷମତା ରଖିଥାନ୍ତି ବୋଲି ଆମେରିକା ଆଟଲାଣ୍ଟା ସ୍ଥିତ Center for Disease Control and Prevention ପକ୍ଷରୁ ହୋଇଥିବା ଗବେଷଣାରୁ ଜଣାପଡ଼ିଛି। ତେଣୁ ଭଲ ହେବା ପରେ ମଧ୍ୟ କରୋନା ରୋଗୀ 90 ଦିନ ପର୍ଯ୍ୟନ୍ତ ବାହାରେ ବୁଲିବା ଓ ଅନ୍ୟ ଲୋକଙ୍କ ସହିତ ମିଳାମିଶା କରିବା ଉଚିତ ନୁହେଁ ବୋଲି ପ୍ରକାଶ କରାଯାଇଛି। ନ୍ୟାୟ ମାଗିଛନ୍ତି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଯେଉଁ ଓଟିଭିର ସାମ୍ବାଦିକ ତାଙ୍କର ନକଲି ଅଶ୍ଳୀଳ ଭିଡ଼ିଓ ପ୍ରସାରିତ କରି ବଦନାମ କରିଥିଲେ, ସେହି ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ ପ୍ରୟାସ ହେଉଥିବା ଚନ୍ଦ୍ରାଣୀ ଅଭିଯୋଗ କରିଛନ୍ତି। ଜଣେ ଆଦିବାସୀ ଝିଅର ସମ୍ମାନହାନି ହୋଇଥିବା ପ୍ରକାଶ କରିବା ସହ ଆପଣଙ୍କ ଝିଅ କିମ୍ବା ଭଉଣୀର ଏଭଳି ଚରିତ୍ରହାନି କରାଯାଇଥିଲେ ଆପଣ କ'ଣ କରିଥାନ୍ତେ ବୋଲି ସାଂସଦ ବୈଜୟନ୍ତ ପଣ୍ଡା ଓ ଜଗିମଙ୍ଗତ ପଣ୍ଡାଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦୁଝର ସାଂସଦ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ଗଣମାଧ୍ୟମ ବିରୋଧୀ? ଅଭିଯୁକ୍ତଙ୍କ ସୁରକ୍ଷା ପାଇଁ ଉଦ୍ୟମ କାହିଁକି ବୋଲି ଚନ୍ଦ୍ରାଣୀ ପ୍ରଶ୍ନ କରିଛନ୍ତି। ବଲାଙ୍ଗୀର ତେଲ ନଦୀକୁ ଡେଇଁ ନିଖୋଜ ଥିବା ଦୁଇ ଭଉଣୀର ମୃତଦେହ ଠାବ କରାଯାଇଛି। ସୋନପୁର ଜିଲ୍ଲାର ବଡ଼କେନ୍ଦା ନଦୀକୂଳରୁ ସାନ ଭଉଣୀଙ୍କ ମୃତଦେହ ଏବଂ ବୌଦ୍ଧର ଜନାପଙ୍କ ମହାନଦୀ ପଠାରୁ ବଡ଼ ଭଉଣୀର ମୃତଦେହ ଠାବ ହୋଇଛି। ଗତ 15 ତାରିଖରେ ପୂର୍ବାହ୍ନ ବେଳେ ତୁସରା ଗୁଡ଼ଭେଲା ବ୍ଲକ ରାସ୍ତାରେ ଥିବା ତେଲ ନଦୀ ବ୍ରିଜ୍ ଉପରୁ ପାଣିକୁ ଡେଇଁ ପଡ଼ିଥିଲେ ଏହି ଦୁଇ ଭଉଣୀ। କଟକରେ ବଡ଼ ଧରଣର ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଚାରିଟି ଡକାୟତ ଗିରଫ ହୋଇଛନ୍ତି। ତାଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଜବତ ହୋଇଛି। ଏହି ଗ୍ୟାଙ୍ଗରେ ସାମିଲ ମହିଳା ସଦସ୍ୟମାନେ ଡକାୟତି ସୁନା ଗହଣାକୁ ଅନ୍ୟତ୍ର ନେବାରେ ସହଯୋଗ କରୁଥିବା କଟକ ଡିଏସ୍ପି ସୂଚନା ଦେଇଛନ୍ତି। ଜାନୁଆରୀ ମାସରେ କଟକ ଚୌଦ୍ୱାର ଅଞ୍ଚଳରେ ହୋଇଥିବା ଏକ ଲୁଟ୍ ଘଟଣାରେ ଏହି ଗ୍ୟାଙ୍ଗ ସାମିଲ ଥିବା ସେ ସୂଚନା ଦେଇଛନ୍ତି। କଟକରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ଏକ ଜାଗୁଆର କାର୍ ଆଜି ଭୋର ପ୍ରାୟ 3ଟାରେ କଟକର ତେଲେଙ୍ଗାପେଣ୍ଠରେ ଥିବା କେନାଲ ଭିତରକୁ ପଶି ଯାଇଥିଲା। ଏହି ଦୁର୍ଘଟଣାରେ ସମ୍ବଲପୁରର ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଆସନ୍ତା 19 ତାରିଖରୁ ଭିତରକନିକା ବୁଲିପାରିବେ ପର୍ଯ୍ୟଟକ। ତେବେ ଭିତରକନିକା ଖୋଲିବା ନେଇ ନିୟମରେ କେତେକ ପରିବର୍ତ୍ତନ କରାଯାଇଛି। ଡାଙ୍ଗମାଳ ପ୍ରବେଶ ପଥରେ ଟିକେଟ୍ କରି ଭିତରକୁ ଯାଇପାରିବେ ପର୍ଯ୍ୟଟକ। ବୁଲିବା ସମୟରେ ପର୍ଯ୍ୟଟକଙ୍କୁ କୋଭିଡ କଟକଣା ମାନିବାକୁ ପଡ଼ିବ। ଅକ୍ଟୋବର 1 ତାରିଖରୁ ରାତିକାଳୀନ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଖୋଲିଥିଲା। ମିଆଁମାରରେ ଚମକିବେ ଓଡ଼ିଆ ଝିଅ ଅନିଶା ମେହେର। ଆସନ୍ତା ବର୍ଷ ଏପ୍ରିଲ ମାସରେ ମିଆଁମାରରେ ହେବାକୁ ଯାଉଛି ଅନ୍ତର୍ଜାତୀୟ Beauty Pageant of Little Miss Pacific World 2021। Pre teen ବିଭାଗରେ ଭାରତକୁ ପ୍ରତିନିଧିତ୍ୱ କରିବେ ବୌଦ୍ଧର ଅନିଶା। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଅନିଶା। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ତିନି ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି। କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାରଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିତେନ୍ଦ୍ର ସିଂ, ଭକ୍ତ ଦାସ, ପ୍ରଦୀପ ମାଝୀ, ନରସିଂହ ମିଶ୍ର, ଚିରଞ୍ଜୀବୀ ବିଶ୍ୱାଳ ପ୍ରମୁଖ ନେତାଙ୍କୁ ଏହି ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। ସାରା ଦେଶରେ ଆରମ୍ଭ ହୋଇଯାଇଛି ନବରାତ୍ର ପୂଜା। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ଦେବୀପୀଠଗୁଡ଼ିକରେ ପୂଜାର୍ଚ୍ଚନା କରାଯାଉଛି। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବା ପରିପ୍ରେକ୍ଷୀରେ ମନ୍ଦିରଗୁଡ଼ିକ ଏବେ ସୁନସାନ ଲାଗୁଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷର ପୂଜାର ମାହୋଲ ଫିକା ପଡ଼ିଛି। ନ୍ୟୁଜ୍ ଷ୍ଟପେଜରେ ରହିଛି ଆକୁ ସଂକ୍ଷିପ୍ତ ସମାଚାର। ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ ଗିରଫ। ଦାଦାବଟି ଆଦାୟ ଅଭିଯୋଗରେ ରାଜା ଆଚାର୍ଯ୍ୟଙ୍କୁ ଗିରଫ କରି କ୍ୟାପିଟାଲ ଥାନାରେ ଜେରା କରୁଛି କମିଶନରେଟ୍ ପୁଲିସ। 11 ଜଣିଆ ଲୁଟେରା ଦଳକୁ ଗିରଫ କରିଛି ଧର୍ମଶାଳା ପୁଲିସ। ତାଙ୍କଠାରୁ 5,89,000 ଟଙ୍କା, ଗୋଟିଏ ବନ୍ଧୁକ, ଦୁଇଟି ଗୁଳି, ସୁନା ଅଳଙ୍କାର ଜବତ ହୋଇଛି। କେନ୍ଦୁଝର ଘସିପୁରା ଥାନା ଗୋହିରା ଗାଁରେ ନାତିର ପଥର ମାଡ଼ରେ ଜେଜେମା ଦୁଃଖୀ ନାୟକଙ୍କ ମୃତ୍ୟୁ ଘଟିଛି। ଅଭିଯୁକ୍ତ ନାତି ସିଦ୍ଧାନ୍ତ ନାୟକକୁ ପୋଲିସ ଗିରଫ କରିଛି।
ସୁବର୍ଣ୍ଣପୁର ତରଭା ବ୍ଲକ ବଡ଼ମାଲ ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। 1.5 କିଲୋମିଟର ଚାଲିବା ପରେ ଯାଇ ତରଭା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇପାରିଲେ ଗର୍ଭବତୀ। କୋଣାର୍କକୁ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବାକୁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ମାର୍ଚ୍ଚରୁ ସୌରଶକ୍ତି ଆଲୋକରେ ଝଲସିବ ବ୍ଲାକ୍ ପାଗୋଡ଼ା। ନିଟ୍ ପରୀକ୍ଷାରେ ଦେଶର ନମ୍ବର 1 ହେଲେ ଓଡ଼ିଆ ପୁଅ। ନିଟ୍ ପରୀକ୍ଷାରେ 720ରୁ 720 100% ମାର୍କ ରଖି ଦେଶର ଟପର ହୋଇଛନ୍ତି ରାଉରକେଲାର ସୋଏବ ଅଫତାବ। ବାଲେଶ୍ୱର ଓପଦା ଅଞ୍ଚଳରୁ 3 କେଜି ଓଜନର ବିରଳ ବଜ୍ରକାପ୍ତା ଉଦ୍ଧାର ହୋଇଛି। ପିଡ଼ାକଟା କେନାଲ ପାଖରୁ ଉଦ୍ଧାର ପରେ ଏହି ବଜ୍ରକାପ୍ତାକୁ ସୋର ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 2196 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 1274 ଓ ସ୍ଥାନୀୟ ଅଞ୍ଚଳରୁ 922 ଜଣ ରହିଛନ୍ତି। ଏହାସହ ଆଜି କରୋନାରେ 17 ଜଣଙ୍କ ମୃତ୍ୟୁ ଘଟିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,12,998ରେ ପହଞ୍ଚିଛି। ସକ୍ରିୟ ସଂକ୍ରମିତ 7,95,087 ଏବଂ ସୁସ୍ଥ ସଂଖ୍ୟା ରହିଛି 65,24,595। 19ରେ ବଙ୍ଗୋପସାଗରରେ ହେବ ଆଉ ଏକ ଲଘୁଚାପ। 19ରୁ 21 ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ଏଥର ଜାଣିବା ବୁର୍ଲା ଭୀମସାରରେ ହୋଇଥିବା ନୂତନ କୋଭିଡ୍ ହସ୍ପିଟାଲର ଅବ୍ୟବସ୍ଥା ସମ୍ପର୍କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ହସ୍ପିଟାଲରେ ଏବେ ସୁଦ୍ଧା ଆଇସିୟୁ ବ୍ୟବସ୍ଥା ହୋଇପାରିନାହିଁ। ଫଳରେ ଗୁରୁତର ରୋଗୀଙ୍କୁ ଏବେ ସୁଦ୍ଧା ସମ୍ବଲପୁରସ୍ଥିତ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଭୀମସାରରେ କୋଭିଡ୍ ହସ୍ପିଟାଲ କରାଯାଇଥିବା ନଅତାଲା କୋଠାକୁ ପୂର୍ବରୁ ଶିଶୁ ବିଭାଗ ପାଇଁ ନିର୍ମାଣ କରାଯାଇଥିବା ବେଳେ ତ୍ରୁଟିପୂର୍ଣ୍ଣ ହେତୁ 11 କୋଟି ଟଙ୍କାରେ ନିର୍ମିତ ଏହି କୋଠାକୁ ଦୀର୍ଘ 6 ବର୍ଷ ଧରି ଫାଙ୍କା ରଖାଯାଇଥିଲା। ମାସିକିଆ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ବଳରେ କୋଠା ଏବେ କାର୍ଯ୍ୟ କରୁଛି। ଏବେ ସୁଦ୍ଧା ଏଠାରେ ଅଟୋ ୱାଟର ସ୍ପ୍ରେୟର କାମ ନ କରିବା, କୋଠାର ନିଜସ୍ୱ ପାଣି ଟାଙ୍କି ବ୍ୟବସ୍ଥା ଆଦି ହୋଇପାରି ନାହିଁ। କେବଳ କାମଚଲା ଭାବେ ରୋଗୀଙ୍କୁ ସାଧାରଣ ଶଯ୍ୟାରେ ରଖାଯାଇ ଏଠାରେ ଚିକିତ୍ସା ଚାଲିଛି। ସାମାନ୍ୟ ଗୁରୁତର ହେଲେ ରୋଗୀଙ୍କୁ ସମ୍ବଲପୁର ପଠାଇ ଦିଆଯାଉଛି। ତେଣୁ ଏତେ ତରତର ହୋଇ ହସ୍ପିଟାଲ ଖୋଲିବାର କାରଣ କ'ଣ ଥିଲା ବୋଲି ଏବେ ପ୍ରଶ୍ନ ଉଠିଛି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ ଏବଂ ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ।